ଆପଣମାନେ ଜାଣିଥିବେ,
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏଠି ଆମର
ଗୋମୂତ୍ରରେ ଆମେରିକା ବର୍ତ୍ତମାନ ତିନି ଚାରୋଟି ପେଟେଣ୍ଟ ମେଡିସିନ ମଧ୍ୟ ତିଆରି କରିସାରିଛି।
ଚାଲିଛି, ଦେଖୁଛନ୍ତି।
ଆଉ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଗୋମୂତ୍ର ଉପରେ ରିସର୍ଚ୍ଚ କରୁଛନ୍ତି।
ସବୁ ଭାଇ ଭଉଣୀମାନେ ମୋ ସାଙ୍ଗରେ ଅଛନ୍ତି ଆଜି। ଦେଖନ୍ତୁ।
ଆଉ ଗୋମୂତ୍ରରେ ବହୁତ କ୍ୟାନ୍ସର ପେସେଣ୍ଟ ମଧ୍ୟ କ୍ଲିୟର ହେଇଛନ୍ତି।
ଏଠି ମମତା ଅଛି।
କିଛି ବର୍ଷ ତଳେ ପାର୍ଲିଆମେଣ୍ଟରେ କଂଗ୍ରେସର ଜଣେ ଏମପି ସେ ଅଭିଭାଷଣ ରଖିଥିଲେ ତାଙ୍କର
ସବୁ ଭାଇ ଭଉଣୀମାନେ ଅଛନ୍ତି। ଆମ ପଛପଟେ ଦେଖନ୍ତୁ ଆମର ହିରୋ।
ତାଙ୍କୁ ମଧ୍ୟ ଯେତେବେଳେ କ୍ୟାନ୍ସର ହେଇଥିଲା, ସବୁଠି ସେ ଫେଲୁଅର ହେଇଥିଲେ।
ସାଙ୍ଗ ସବିତା।
ଶେଷରେ ଗୋଟେ ଗୋଶାଳାକୁ ସେ ଯାଇଥିଲେ ଏବଂ ସେଠି ସେ ଅନେକ ଦିନ ରହିଥିଲେ ଏବଂ ଗୋମୂତ୍ର ପାନ କରିକି ତାଙ୍କ କ୍ୟାନ୍ସର ଭଲ ହେଇଥିଲା।
ବହୁତ ଦୁଃଖରେ ଅଛି ପିଲାଟା। ଜମା ଫ୍ରି ହଉନାହିଁ ଯେତେ କହିଲା। ଆଉ ଗୋଟେ ଦେଖନ୍ତୁ
ତ ଗାଈ କେବଳ ଜଣେ ଜୀବ ନୁହେଁ, ସିଏ ହେଉଛି ଭାରତର ଅର୍ଥନୀତି।
ସମସ୍ତେ ଏଇଠି ଅଛନ୍ତି। ଗୋଟେ ପ୍ରୋଗ୍ରାମ ଚାଲିଛି। ଆମେ ସମସ୍ତେ ଏକାଠି ହେଇଛୁ ଆମର ପୃଷ୍ଟିଙ୍କର
ଗୋମାତା ହେଉଛି ଭାରତର ଅର୍ଥନୀତି। ଗୋମାତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆମ ପାଇଁ ଉପକାରୀ।
ସ୍ୱର୍ଗତ ଅଭିଜିତ ପୃଷ୍ଟିଙ୍କର ବର୍ଥଡେ ସେଲିବ୍ରେସନ କରିବା ପାଇଁ ଆଜି ଆମେ ସମସ୍ତେ
ତାର ଗୋବରରେ ମଧ୍ୟ ଗ୍ୟାସ ରହୁଛି, ଗୋବର ମଧ୍ୟ ଖତ ହେଇପାରୁଛି, ଗୋବର ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇପାରୁଛି।
କର୍ମ ଏତେ ଇଏ ଥିଲା ଯେ ଆମେ ତାକୁ ସମସ୍ତେ ମନେ ପକାଇ ଆଜି
ତାର ବିଭିନ୍ନ ପ୍ରତ୍ୟେକ ଚମଡ଼ାଠୁ ଆରମ୍ଭ କରି ସବୁ ଉପକାରୀ।
ଆପଣମାନଙ୍କୁ ଦେଖାଉଛୁ।
କିନ୍ତୁ ସରକାର
ଏଠି ସମସ୍ତେ ସମାଗମ
ତାର ସୁରକ୍ଷା ପାଇଁ ଆମେ ଗୋ ସେବା କରିବା ପାଇଁ ଚିନ୍ତା କଲୁ।
ଦେଖନ୍ତୁ, ବର୍ତ୍ତମାନ
ରାସ୍ତାରେ ଯେତେବେଳେ ବି ଆମେମାନେ ଯାଉ, ଦେଖୁ ଗୋଟେ ଗାଈକୁ ଷଣ୍ଢ ଯେତେବେଳେ ଇଞ୍ଜୁର୍ଡ ହେଇଥାଏ, ଷଣ୍ଢ ପାଖକୁ କେହି ପାଖକୁ ଯିବା ପାଇଁ ସମସ୍ତେ ଡରନ୍ତି।
ଅତିଥିମାନେ ସ୍ପିଚ୍ ଦେଉଛନ୍ତି।
ତ ସେ ସେମିତି ତାର ଇଞ୍ଜୁରି ହୋଇ ମଧ୍ୟ ସେ ମୃତ୍ୟୁବରଣ ମଧ୍ୟ କରିଦିଏ।
ଆମେ ବର୍ତ୍ତମାନ ତ୍ରିଶୁଳିଆ ପାଖରେ କଣ ପାର୍କ ନା?
ତ ଏମିତି ଥରେ ରାସ୍ତାରେ ଯାଉଥିଲି, ଜଣେ ଭାଇ ଦେଖିଲି ତିନି ଚାରି ଜଣ ଲୋକଙ୍କୁ ଡାକି ଗୋଟେ ଘା ସଫା କରୁଛନ୍ତି ଗୋଟେ ଷଣ୍ଢର।
ବେଲଜିୟମ ଛକ। ନାଇଁ, ପାର୍କଟା ନାଁ କଣ ଖାଇଦେଲେ, ଖାଇଦେଲେ, ଦେଖନ୍ତୁ, ଖାଇ ଦଉଛନ୍ତି।
ସେତେବେଳେ ଇଚ୍ଛା ଥାଏ ଯେ ଗୋବଂଶ ମାନଙ୍କ ପାଇଁ କିଛି କରିବାର।
ଲୁଚେଇ ଲୁଚେଇକିରି ଖାଇ ସମସ୍ତେ ଅଛନ୍ତି ଏଠି, ଦେଖୁଛନ୍ତି।
ସେ ଭାଇଙ୍କୁ ନେଇ ପ୍ରତ୍ୟେକ ଦିନ ସେ ଯୁଆଡ଼େ ଯୁଆଡ଼େ ଯାଆନ୍ତି, ପ୍ରତ୍ୟେକ ଦିନ 2 ଘଣ୍ଟା ସକାଳେ ସେ ଗୋ ସେବା କରନ୍ତି।
ଆମ ରୋଜିଟା କୁଆଡ଼େ ଗଲା କି ଜାଣି।
ତାଙ୍କ ସହିତ ମଧ୍ୟ ମୁଁ ପ୍ରତ୍ୟେକ ଦିନ ସକାଳେ ଯାଏ।
ଏଠିକି ଯାଇଛି।
ଆଉ ସେ ଆମେ ଦୁଇ ଜଣରୁ ବର୍ତ୍ତମାନ 200 ପରେ ସଦସ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଗୋଟେ ଗର୍ବର ବିଷୟ ଯେ ଯୁବପିଢ଼ି ମାନେ ଆସ୍ତେ ଆସ୍ତେ ଜୀବଜନ୍ତୁ ମାନଙ୍କ ସେବା କରିବାରେ ମଧ୍ୟ ଗୋଟେ ମନରେ ତାଙ୍କର ଉତ୍ସାହ ଆସିଛି।
ସବୁଆଡ଼େ ସବୁଆଡ଼େ
ଆଉ ଗୋଟେ ଛୋଟିଆ ବିଷୟଟା ମଧ୍ୟ କହିବାର ଥିଲା।
ବହୁତ ସାରା ଭାଇ ଭଉଣୀ ମାନେ ଏକାଠି ହେଇଛନ୍ତି।
ଯେତେ କ୍ରୁଏଲିଟି ହଉଛି ଗୋମାତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ବହୁତ କ୍ରୁଏଲିଟି କରାଯାଉଛି।
ଏମିତି ଆମର ମଝିରେ ମଝିରେ ଦେଖା ହୁଏ ଆଉ ଗୋଟେ କାମ କରିବାକୁ ଉତ୍ସାହ ମିଳେ।
ଆପଣ ସମସ୍ତେ ଜାଣିଥିବେ କି ନା ନାହିଁ, ଗୋଟେ ବଉଳାର ଚିଠି ଗୋଟେ ବିଷୟ ସୋସିଆଲ ମିଡିଆରେ ଚାଲିଥିଲା, ଯୋଉଟା କି ଗୋଟେ କାହାଣୀ।
ସମସ୍ତେ ଏକାଠି ହେଲା ପରେ ଗୋଟେ ଖୁସି ଲାଗେ।
ସେଟା ସମସ୍ତେ ଭାବୁଛନ୍ତି କାହାଣୀ, ପ୍ରକୃତରେ ସେଟା କାହାଣୀ ନୁହେଁ।
କାଲି ବାର ନାହିଁ ଲୋ ସାଙ୍ଗ, ଜମା ଯାନା କାଲି।
ଗୋଟେ ଗାଈକୁ ସେ ଏତେ ତାର ଜୀବନର ସମ୍ପୂର୍ଣ୍ଣ ତାର ସବୁ କିଛି ଆସୁନି, ତା ଦେହରେ କିଛି ଶକ୍ତି ରହିବନି।
କାଲି ମଣ୍ଡେ ଅଛି ନା, କାଲି ସୋମବାର।
ସେଥିପାଇଁ 3 ଦିନ ପର୍ଯ୍ୟନ୍ତ ତାକୁ ଖାଇବାକୁ ଦିଅନ୍ତିନି। ତାପରେ ତା ନାକ ଭିତରେ ରସି ପୂରେଇ ତାକୁ କଣ କରନ୍ତି, ଟ୍ରକ୍ ଦେହରେ ବସ୍ତା ଭଳିଆ ଗୋଡ ବାନ୍ଧି ତାକୁ ମାନେ ବସ୍ତା ଭଳିଆ ଲଦି ଦିଅନ୍ତି।
ଆମର ଗୋମାତା ବିଷୟରେ କହୁଛନ୍ତି। ଶୁଣନ୍ତୁ ଆପଣମାନେ।
ସେ ବାଟରେ ଯିବା ସମୟରେ ପାଣି ଟୋପେ ବି ସେ ପାଏନି, ଖାଦ୍ୟ ବି ପାଏନି, ତାପରେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରେନି। ସେ ଜାଗାରେ କଂସାଇଖାନା ପାଖରେ ପହଞ୍ଚିବା ଭିତରେ ତାର ଅଧା ଜୀବନ ପଳେଇଥାଏ। ବାକି ଯେତିକି ଜୀବନ ଥାଏ, ତାକୁ ମଧ୍ୟ କେତେ କଷ୍ଟକର ତାକୁ ସେ ଜୀବନ ସେ ସମୟଟା ସେ ବିତାଏ କରିପାରିବନି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସତ୍ୟ ଭାଇ, ହାର୍ଟଫୁଲି thank you ସମସ୍ତଙ୍କୁ ଏତେ ଉତ୍ସାହିତ କରିଥିବାରୁ। ସତରେ ଭାଇଙ୍କୁ ସମ୍ମାନ ଦେବେ ଦେବାଶିଷ ଏବଂ ଆବାସ ଭାଇ।
ଦେଖୁଛନ୍ତି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
କି ଏବେ ବର୍ତ୍ତମାନ ବହୁ କ୍ୟାନ୍ସର ରୋଗୀଙ୍କ ପାଇଁ ସେ ପ୍ରେରଣାଦାୟୀ ହେଇପାରିଛନ୍ତି। ତାଙ୍କ ଅନୁଷ୍ଠାନ ବହୁତ କ୍ୟାନ୍ସର ପେସେଣ୍ଟ ମାନଙ୍କର ସେବା କରୁଛି ଏବଂ ଓଡ଼ିଶାରେ ଥିବା ଗରିବ କ୍ୟାନ୍ସର ପେସେଣ୍ଟ ମାନଙ୍କୁ କିପରି ସୁବିଧାରେ ଚିକିତ୍ସା ମିଳିପାରିବ, ସେଥିପାଇଁ କାର୍ଯ୍ୟରତ। ମୁଁ ଷ୍ଟେଜ ଉପରକୁ ଡାକି।
ସ୍ୱାଗତିକା ଆଚାର୍ଯ୍ୟଙ୍କୁ, ସେ ତାଙ୍କର ଜର୍ଣ୍ଣି ବିଷୟରେ ଆମର ଏଠି ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ଅନୁପ୍ରାଣିତ କରିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ତେବେ ଏତିକି କହିବି କି ମୁଁ ଜାଣି ବି ନଥିଲି, ମୋତେ ଅଲ୍ ଅଫ୍ ସଡନ୍ ଏଇଠି ଆଗରେ ଆଣିକି ବସାଗଲା। ମୁଁ ଯୋଉଟା ବସୁନଥିଲି। ତାପରେ ସମସ୍ତେ କହିଲେ, ତାପରେ ରଶ୍ମି ଭାଇ କହିଲେ କି ଷ୍ଟେଜରେ କହିବାର ଅଛି ଏବଂ ମୁଁ ଆସିଲି। ତେବେ ସେଇଟା ତ ପରେ କଥା ହେବି ରଶ୍ମି ଭାଇ, ଆକାଶ ଭାଇଙ୍କ ସହିତ। କିନ୍ତୁ ଏତିକି କହିବି କି ପ୍ରଥମେ କହିବି କି ଆଜି ଅଭିଜିତ ଭାଇଙ୍କ ବର୍ଥଡେ। ଅଭିଜିତ ଭାଇ ମୋର ବଡ଼ ଭାଇ ହେବେ। ହୁଏତ ଆମେ ଗୋଟେ ମା ପେଟରୁ ଜନ୍ମ ନେଲୁ, କିନ୍ତୁ ପରସ୍ପର ଭିତରେ ସମ୍ପର୍କଟା ଏତେ ଅଧିକ ଏବଂ ଏତେ ନିବିଡ଼ ଥିଲା କି ଆଜି ମୁଁ ଯୋଉଠି ବି ଛିଡ଼ା ହେଇଛି କହିବି, କାହିଁକି ନା ସିଲଭର ସିଟି ସହିତ ଅୱେକେନ୍ ପ୍ରଥମେ ନଥିଲା। ପ୍ରଥମେ ମୁଁ ସିଲଭର ସିଟିର ଜଣେ ମେମ୍ବର ହେଇଥିଲି। ତାପରେ ଅଭିଜିତ ଭାଇ ସେଇ ଲୋକ ଥିଲେ ଯିଏ ମତେ ସବୁବେଳେ କହିଥିଲେ, "ସ୍ୱାଗତିକା, କେତେ ଏକଲା କାମ କରିବ, ଗୋଟେ ଅନୁଷ୍ଠାନ କର।" ମୁଁ କହିଲି, "ନା ଭାଇ, ହବନି, କଣ କରିବି, କାମ ତ କରୁଛି।" କିନ୍ତୁ କହିଲେ, "ମୁଁ ଅଛି, ତମେ କର।" ଏବଂ ଆମେ ଯେତେବେଳେ ଅୱେକେନ୍ କରିଥିଲୁ, ଆମେ 5-10 ଜଣ ମେମ୍ବର ଥିଲୁ। ତା ଭିତରେ ଅଭିଜିତ ଭାଇ ଆମର କୋର ମେମ୍ବର ଥିଲେ ଏବଂ ଅଭିଜିତ ଯେତେବେଳେ ଯାହା ହବ, "ଭାଇ, ଏଇ ଅସୁବିଧା ହେଇଗଲା, ହଁ ସ୍ୱାଗତିକା, ଏଇଟା କରିଦବା।" ଏବଂ ସେଇ ଯୋଉ ମୋଟିଭେସନଟା, ସେଇ ଯୋଉ ବ୍ଲେସିଂଟା ମୁଁ କହିବି, ସେଇଟା ଯୋଗୁଁ ଆଜି ଅୱେକେନ୍ କୋଉଠି ନା କୋଉଠି ତିଆରି ହେଇପାରିଛି ଏବଂ ମୁଁ ଏଇ ଜାଗାରେ ଛିଡା ହେଇପାରିଛି, ଏତିକି କହିବି। ଏବଂ ଯେମିତି ନିବେଦିତା କହିଥିଲା ଆମେ କହୁଛେ କି ଅଭିଜିତ ଭାଇ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ମୁଁ ଏଇଟା କହିବି କି ଅଭିଜିତ ଭାଇ ଆମ ସମସ୍ତଙ୍କ ଭିତରେ ପ୍ରେଜେଣ୍ଟ ଅଛନ୍ତି, କାହିଁକି ନା ଯଦି ଅଭିଜିତ ଭାଇ ପ୍ରେଜେଣ୍ଟ ନଥାନ୍ତେ, ଆମେ ସମସ୍ତେ ଆଜି ଏଠି ଏକାଠି ହେଇପାରିନଥାନ୍ତେ।
ମୁଁ ଦିଟା ଧରିକିରି ବଇଛି, ଗୋଟେ ରୋଜିର, ଗୋଟେ ମୋର, ସେ କୁଆଡ଼େ ଯାଇଛି ତାର। ଆଜି ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମରେ ସମସ୍ତେ କିଛି କହୁଛନ୍ତି ପଦେ ପଦେ।
ତେବେ he is there with us, among all of us.
ଆପଣମାନେ ଶୁଣୁଛନ୍ତି, ଆମେ ବି ଶୁଣୁଛୁ।
ତାଙ୍କର ଯୋଉ ଡ୍ରିମଟା ରହିଛି, ମୁଁ ଗୋଟେ ଜିନିଷ ବହୁତ ବିଶ୍ୱାସ କରେ ମହାତ୍ମା ଗାନ୍ଧୀଙ୍କର, "When you want to see a change in this world, you have to be that change yourself." ଯେତେବେଳେ ତମେ ଦୁନିଆରେ କିମ୍ବା ପୃଥିବୀରେ କିଛି ଚେଞ୍ଜ ଦେଖିବାକୁ ଚାହୁଁଛ, ତମ ନିଜକୁ ସେଇ ଚେଞ୍ଜଟା ହବାକୁ ପଡିବ। ଅଭିଜିତ ଭାଇ ସେ ଚେଞ୍ଜଟା ହେଇଛନ୍ତି ବୋଲିକି ହୁଏତ ଆଜି ଆମେ ମାନେ ଏଇଠି ଏକାଠି ହେଇପାରିଛେ। ଏବଂ ମୁଁ ସେଇ ଚେଞ୍ଜଟା ହବାକୁ ଚାହୁଁଥିଲି ଯୋଉଠି ଲୋକ ମତେ ଦେଖିକି କହିବେ କି ସ୍ୱାଗତିକା ଯଦି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ହେଇକି କ୍ୟାନ୍ସରକୁ ଓଭରକମ୍ କରିକି ଆସିଛି, ତାହେଲେ ଆମେ ବି କ୍ୟାନ୍ସରକୁ ଓଭରକମ୍ କରିପାରିବୁ। ଏବଂ ସେଇଠୁ ଷ୍ଟାର୍ଟ ହେଇଥିଲା କ୍ୟାନ୍ସର ସହିତ ଲଢେଇ। କ୍ୟାନ୍ସରରୁ ଭଲ ହେଇଯିବେ ସେଇଟା ମୋ ପାଇଁ କି ବଡ଼ କଥା ନଥିଲା, କିନ୍ତୁ କ୍ୟାନ୍ସରରୁ ଭଲ ହେଇକି ଅନ୍ୟମାନଙ୍କ ପାଇଁ କି ଉଦାହରଣ ସାଜିବି, ଅନ୍ୟମାନଙ୍କୁ ଆୱେର କରିବି କି ନାଇଁ, ତମେମାନେ ବି କ୍ୟାନ୍ସରରୁ ଭଲ ହେଇପାରିବ, ସେଇଟା କୋଉଠି ନା କୋଉଠି ମୋର ବହୁତ ବଡ଼ ଆଶା ଥିଲା ଏବଂ ରହିଛି। ଏବଂ କ୍ୟାନ୍ସର ଭଲ ହେଲି, ଟ୍ରିଟମେଣ୍ଟ ଭଲ ହେଇଗଲା। କିନ୍ତୁ ତାପରେ ଯେତେବେଳେ କୋଉଠି ନା କୋଉଠି ଛୋଟ ଛୋଟ ଫେସବୁକ୍, ସୋସିଆଲ ମିଡ଼ିଆରେ ମୁଁ ମୋ ଫଟୋ ସେୟାର କରିଥିଲି ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ଲଣ୍ଡା ହେଇଥିଲି, କଲର ଚେଞ୍ଜ ହେଇଯାଇଥିଲା, କୋଉଠି ନା କୋଉଠି ଲୋକମାନେ ବହୁତ ସପୋର୍ଟ କରିଥିଲେ, କିନ୍ତୁ ବହୁତ
Isn't it?
ବର୍ତ୍ତମାନ ଦେଖନ୍ତୁ,
So, this is an inspiration. Tomorrow you will be an inspiration for so many.
ଆମ ଗଣରେ ଅନୁଭବ ଆସି ପହଞ୍ଚିଛନ୍ତି।
So ଏଇ ଯୋଉ ଛୋଟ ଛୋଟ ଜିନିଷ ସିଏ କରିକି ଯାଇଛି, ଛୋଟ ଛୋଟ ଜିନିଷର ମୂଲ୍ୟ ବହୁତ ଅଧିକା। ତ ମଉସା ମାଉସୀଙ୍କୁ ମୋର ବିନମ୍ର ଅନୁରୋଧ, ମୋ ମାଉସୀ ମତେ ଗୋଟେ ଗିଫ୍ଟ ଦେଲେ।
ଆଉ ଜଣଙ୍କୁ ଦେଖନ୍ତୁ, ଲୁଚିକିରି ବସିଛି ପଛପଟେ।
ଗୋଟେ ପୁଅ ହିସାବରେ ମତେ ଗିଫ୍ଟ ଦେଲେ।
ଏ ସେଇ
ଆଣ୍ଡ ମୁଁ ଏଟାକୁ ଏତେ ସାଇତିକି ରଖି ମୋ ଜୀବନରେ।
କୁଆଡ଼େ ଯାଇଥିଲା ଦେଖ।
ମାଉସୀ, I love you ମାଉସୀ। ଏଇଟା ମୋ ପାଇଁ କି ବହୁତ ପ୍ରେସିୟସ୍, ଆପଣ ଜାଣିପାରିବେନି।
ହାଇ କରିଦିଅ।
କିଏ କଣ କହିବ, କିଏ କଣ କହୁଛି, ତା କଥା ଶୁଣିବେନି। ମୋ ପୁଅ ମାନେ ମତେ ପୁଅ ବୋଲି ଭାବିଛନ୍ତି।
କଣ ଦି ହାତରେ ଦିଟା କଣ ଧରିଛି ଗୋଟେ
ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କୁ ମାର ସମ୍ମାନ ଦଉଥିବି, ମା ଭଳିଆ ଭଲ ପାଉଥିବି। ତ ଏଇଟାକୁ ମୁଁ ବହୁତ ସମ୍ମାନ ସହ ରଖିଲି।
ଟାଇମ୍ କେତେ ହେଲାଣି?
ବାକି କହିବି ଏଇଆ, ଯୋଉ କଥାଟି କହିବା ବହୁତ ଜରୁରୀ ମୋ ପାଇଁ, ମୁଁ ଭାବୁଛି ସମସ୍ତଙ୍କ ପାଇଁ।
7
ଯଦି କେହି ବି ତା ଦେହରୁ କିଛି, କାରଣ ସମସ୍ତଙ୍କ ଜୀବନ, ଆମ ଜୀବନରେ, ସମସ୍ତଙ୍କ ଜୀବନରେ ଭଲ ମନ୍ଦ, ସୁବିଧା ଅସୁବିଧା, ସୁଖ ଦୁଃଖ ଲାଗି ରହିଥାଏ।
ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ରାତି ହେଲାଣି, 7ଟା ବାଜିଲାଣି।
ମାନେ ଦିନ ଅଛି ମାନେ ରାତି ବି ହବ, ଆଉ ରାତି ଅଛି ମାନେ ସକାଳ ବି ହବ, ସୂର୍ଯ୍ୟୋଦୟ ନିଶ୍ଚୟ ହବ। ଏଇ ଜିନିଷଟା ଆମେ କେହି ବଦଳେଇ ଦେଇ ପାରିବୁ ନାହିଁ କେବେ ବି। ଯେ ଜନ୍ମ ହେଇଛି, ସେ ନିଶ୍ଚୟ ଦିନେ ନା ଦିନେ ଦୁନିଆ ଛାଡିକି ଯିବ ବି। କିନ୍ତୁ ମନେ ରଖିଥିବା କି ଗୋଟେ ଛୋଟ ଛୋଟ ନିଷ୍ପତ୍ତି, ଗୋଟେ ଯୋଉ ନିଷ୍ପତ୍ତି
ତା ନାଁ ସିକନ ନା ବିକଳିଆ?
ବିଷୟରେ ଆମେ ଯେତେବେଳେ ଜାଣିଲୁ, ଆଜି ବି ଆମେ ସମସ୍ତେ କାନ୍ଦୁଛୁ ତା କଥା ମନେ ପକେଇଲେ, ଲୁହ ଆସୁଛି, ସେ ବି ଗର୍ବର ବି ଆସିଛି, କଷ୍ଟର ବି ଆସିଛି।
ତା ନାଁ ବିକଳିଆ ଦିଆଯାଇଛି। ସେଇଟା ବିକଳିଆ ମାନେ
ତାଙ୍କ ବାପା ଯେତେବେଳେ କହୁଛନ୍ତି, ମଉସା କହୁଛନ୍ତି ମୋର ବ୍ୟାକବୋନ୍ ଭାଙ୍ଗିଗଲା, ଏ କଷ୍ଟ ଆମେ ଆମ ମାତା ପିତାଙ୍କୁ କଣ ପାଇଁ ଦବା ଆଜ୍ଞା? ଏ କଷ୍ଟ ଦବାର ଅଧିକାର ଆମର ନାହିଁ। ଏ କଷ୍ଟ ଦବାର ଅଧିକାର ଆମକୁ କେହି ଦେଇନାହାନ୍ତି, କାରଣ ଆମକୁ ଯିଏ ପୃଥିବୀକୁ ଆଣିଛନ୍ତି, ଆମକୁ ଯିଏ ଏତେ ମାତ୍ରାରେ ଭଲ ପାଇବା ଦେଇକି ଛୋଟରୁ ବଡ କରନ୍ତି, ଏତେ ପରିଶ୍ରମ କରନ୍ତି, ଆମକୁ ଏତେ ଭଲ ପାଇବା ଦିଅନ୍ତି, ଆମର ଟିକେ ଦେହ ଖରାପ ହେଇଗଲେ ଦୁନିଆର ସବୁ କାମ ଭୁଲିକି ଆମ ପାଖରେ ବସିକି ଥାଆନ୍ତି।
ଦେଖନ୍ତୁ ଟିକେ। ବର୍ତ୍ତମାନ ଦେଖନ୍ତୁ ପାର୍କରେ କେତେ ଲୋକ, କେତେ ଲୋକ। ବହୁତ
ଆମର ଯଦି ଜୀବନରେ କୌଣସି ଅସୁବିଧା ଆସିଲା, ଆମେ ଏଡେ ବଡ ନିଷ୍ପତ୍ତି ନେବାଟା ବହୁତ ବହୁତ ବଡ ଭୁଲ ଆଜ୍ଞା।
କାରଣ ଆମେ ଜାଣିବା ଦରକାର, ଜୀବନଟା ହେଉଛି ଗୋଟେ ସଂଘର୍ଷ, ଗୋଟେ ସଂଘର୍ଷ ଯାତ୍ରା, ଗୋଟେ ପୃଥିବୀର ସବୁଠୁ ବଡ଼ ବ୍ୟାଟଲ। ଲାଇଫରେ ଭଲରେ ମନ୍ଦରେ ଯେକୌଣସି କ୍ଷେତ୍ରରେ ଲାଇଫରେ ସବୁବେଳେ ଯୁଦ୍ଧ ବିଭିନ୍ନ କ୍ଷେତ୍ରରେ ଆସେ ସାମ୍ନା କରିବା ପାଇଁ। ସେ ଯୁଦ୍ଧକୁ ଆମେମାନେ ଦମ୍ଭର ସହ, ସାହସର ସହ ଲଢ଼ି ଶିଖିବା। କାରଣ ଏଇଭଳି ଗୋଟେ ଭୁଲ ନିଷ୍ପତ୍ତି ହୁଏତ ମୁଁ ନିଜେ ବି 2020ରେ ନେଇଥାନ୍ତି, 2020ରେ ନେଇଥାନ୍ତି। କିନ୍ତୁ ମୁଁ ସେଇ ସମୟରେ ଭାବିଲି କି ଠିକ ଅଛି, ନିଷ୍ପତ୍ତି ସିନା ମୁଁ ନେଇଯିବି, ଭୁଲଟେ କରିଦେବି, ଜୀବନ ସିନା ଦେଇଦେବି, କିନ୍ତୁ ମୋ ପରେ ମୋ ବାପା ମା କ'ଣ କରିବେ? ତାଙ୍କ କଥା କିଏ ବୁଝିବ? ମୋର ଭାଇ, ମୋର ଭାଇ ବୋହୂ, ମୋ ଝିଆରୀ, ମୋ ଘର ଲୋକ, ସେମାନେ କେତେ କଷ୍ଟ ନ ପାଇବେ? କାରଣ ସେମାନେ ତ ମତେ ଏଭଳି କରିବାର କୌଣସି ପ୍ରକାର ସ୍ୱପ୍ନରେ ବି ଭାବିନଥିବେ ନା। ସେମାନଙ୍କର ଦୋଷ ତ କିଛି ନାହିଁ। ଯଦି କୋଉଠି ଭୁଲ ତ୍ରୁଟି କ'ଣ ରହିଛି, ସେଟା ମୁଁ ସଜାଡ଼ିବା ଦରକାର।
ଖାଇଦେଲୁ ଜଳଖିଆ?
ଭୁଲ ଯଦି ମୁଁ କରିଛି, ମୋ କର୍ତ୍ତବ୍ୟ ତାକୁ କେମିତି ସଜାଡ଼ିବି, ଆଗକୁ କେମିତି ବଢିବି ଏବଂ ସେମାନଙ୍କର ଦାୟିତ୍ୱ ନେବି ଆଗ।
ଘରକୁ ନବ।
ଯୋଉମାନେ ମତେ ଦୁନିଆକୁ ଆଣିଛନ୍ତି, ଯୋଉମାନେ ମତେ ସବୁ ପ୍ରକାର ସଂସ୍କାର ଦେଇ, ସବୁ ପ୍ରକାର ଭଲ ପାଇବା, ନିଜେ ଭଲ ପିନ୍ଧୁଥିବେ ନ ପିନ୍ଧୁଥିବେ, ବିଶେଷ କରି ଅଲ୍ ମିଡଲ କ୍ଲାସ ଭାଇ ଭଉଣୀ ମାନେ ବେଶ ଭଲ ଭାବରେ ବୁଝିପାରୁଥିବେ।
ଘରକୁ ନବ। ଖାଇଦେ, ନହେଲେ ବାଣ୍ଟି ଦେ। ଖାଇଦେ ଆଉ ବାଣ୍ଟି ଦେ।
ବାପାଙ୍କ ପାଖରେ, ମାଙ୍କ ପାଖରେ ଖୋଜିଲେ ପୁରା ଘର ଭିତରେ ହୁଏତ ବୋଧେ ଗୋଟେ ଟଙ୍କାଟେ ମିଳିବ ଭାରି କଷ୍ଟରେ ଗୋଟେ ଗୋଟେ ସମୟରେ।
ହଉ, ରଖିଥା, ରଖିଥା, ରଖିଥା।
କିନ୍ତୁ ସେଇ ସମୟରେ ବି ସେ କେମିତି କରନ୍ତି, ସେଟା ଗୋଟେ ଚମତ୍କାର, ସିଏ ହିଁ ଜାଣିଥିବେ। କୌଣସି ପୂଜା ପର୍ବରେ ଆମର ନୂଆ ପିନ୍ଧିବାରେ କମ କରନ୍ତି ନାହିଁ, ଭଲ ଖାଇବାରେ ଆମ ପାଇଁ କମ କରନ୍ତି ନାହିଁ କି ଆମ ପାଠ ପଢା ଶିକ୍ଷା ଦେବାରେ ଆମକୁ କେବେ କମ କରନ୍ତି ନାହିଁ।
ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଛି। ଆମେ ବାହାରିଛୁ ଘରକୁ ଯିବା ପାଇଁ।
ଇଏ ହେଉଛନ୍ତି ମାତା ପିତା।
ଯେହେତୁ ମୁଁ ବସିପାରୁନି ଆଉ ଅଧିକା ସମୟ, ମୋର ଗୋଡ଼ ଭଲ ନାହିଁ।
ତାଙ୍କୁ ତାଙ୍କୁ ଆମେ ଏଭଳି କଷ୍ଟ କାହିଁକି ଦବା? ଯାହା ବି ହଉ, ଯେକୌଣସି କାରଣରୁ ହଉ ନା କାହିଁକି, ଅଭିଜିତ ଗୋଟେ brave heart।
ଆଉ ଆଜି ପାଇଁ ରଖୁଛୁ। ଜୟ Jagannath.